କହୁଥିବା କଥାରେ ବହୁତ ଶକ୍ତି ଅଛି। କଠୋର କଥା କହୁଥିବା ଲୋକଙ୍କର ମିଠା ବିକ୍ରି ହୋଇପାରେ ନାହିଁ, ହେଲେ ମିଠା କହୁଥିବା ଲୋକଙ୍କର ଭୟଙ୍କର ରାଗ କଞ୍ଚା ଲଙ୍କା ବି ବିକ୍ରି ହୋଇଯାଏ। କେତେ ଥର ଲାଗେ ବୋଧେ ହାରିଯିବି, ପୁଣି ପଛରେ ମନେ ପଡ଼େ କି ମୋତେ ବହୁତ ଜଣଙ୍କୁ ଭୁଲ ପ୍ରମାଣ କରିବାର ଅଛି। ଜୀବନରେ ଅନେକ ଦେଖିଲି, ସମସ୍ତେ ଚାହାନ୍ତି ଅନ୍ୟ ପରି ହେବା ପାଇଁ, କେହି ବି ଏମିତି ମିଳିଲେନି ଯିଏ ଆଜି ବି ନିଜ ପରି ଅଛି। ଡେରିରେ ହେଲେ ବି ଦିନେ ଏକଥା ବୁଝିବାକୁ ପଡ଼ିଥାଏ, ଆପଣ ଯାହାର ଦରକାରରେ ଆସନ୍ତିନି ତା ପାଇଁ ଆପଣ କେବେ ଭଲ ମଣିଷ ନୁହନ୍ତି। ଏହି ପୁରା ସଂସାରରେ କେବଳ ଏକମାତ୍ର ପ୍ରାଣୀ ହେଉଛି ମଣିଷ, ଯାହାର ବିଷ ତା ଦାନ୍ତରେ ନୁହେଁ, ତାର କଥାରେ ଅଛି। ଏମିତି ବିଷ ଯାହା ମଣିଷକୁ ଭିତରୁ ଭିତରୁ ମାରି ଦେଇଥାଏ। ଆମର ଭଲ ଆଉ ଖରାପ ଅଭ୍ୟାସ ଭିତରେ ଯଦି ଅହଙ୍କାର କି ଗର୍ବ ଅଭ୍ୟାସ ବି ମିଶିକି ଅଛି, ତେବେ ଆମକୁ ପତନ ରାସ୍ତାରୁ ଉଦ୍ଧାର କରିବାକୁ କେହି ନାହାନ୍ତି। କିଛି ଖରାପ କାମ ବିଚାରକୁ ଆସିଲେ ତାକୁ କାଲି ପାଇଁ ରଖିଦିଅ, କିଛି ଭଲ କାମ ଥିଲେ ଆଜି କରିନିଅ, ଗ୍ୟାରେଣ୍ଟି ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। କୌଣସି ଜିନିଷ ହେଉ ବା ନିଜର କେହି ମଣିଷ କେଉଁଠି ହଜିଗଲେ କି ଅତି ଦରକାର ପଡ଼ିଲେ ପ୍ରକୃତ ମୂଲ୍ୟ କ'ଣ ଜଣାପଡ଼ିଥାଏ। ଦୂରତା ବି ଭଲ ହୋଇଥାଏ କିଛି ଦିନର ଖୁସି ଆଉ ଶାନ୍ତି ପାଇଁ। ଏଠି ନିଜ ଲୋକ ପାଖରେ ଥିଲେ ବ୍ୟବହାର ଏମିତି କରନ୍ତି ଯେମିତି ଚିହ୍ନନ୍ତି ନାହିଁ। ହୃଦୟର ଭାଷା ସମସ୍ତେ ବୁଝିପାରନ୍ତିନି, ଆଉ ଯିଏ ପ୍ରକୃତରେ ବୁଝନ୍ତି ସିଏ କେବେ ଛଳନା କରନ୍ତିନି। ଯଦି କେହି ସତରେ ଭଲ ପାଆନ୍ତି, ଭଲ ପାଇବାର ମିଛ ରାଣ କେବେ ଖାଆନ୍ତିନି। ଅଳ୍ପ ଜାଣି ଅଧିକ କହୁଥିବା ମଣିଷ ସେହି ପଣ୍ଡିତ ଭଳି ହୋଇଥାଏ, ଯିଏ ଭଲ ଜ୍ଞାନୀ ମଣିଷକୁ ବି ମୂର୍ଖ କରିଦେଇଥାଏ। ନିଜ ପିଠିକୁ ମଜବୁତ କରିନିଅନ୍ତୁ, କାରଣ ସାବାସ କହି ଥାପୁଡ଼େଇବା ଆଉ ଧୋକା ଦେଇ ଛୁରୀ ମାରିବା ସବୁ ପିଠି ପଛରୁ ହୋଇଥାଏ।